ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଓଏସ୍ଏସ୍ର ଆନ୍ସର କି ଆସିସାରିଛି ଏବଂ ଆନ୍ସର କି ଆସିବା ପୂର୍ବରୁ ଆପଣ ଦେଖିଥିଲେ ବହୁତ ସାରା ଆପଣ କୋଶ୍ଚିନ୍ ଟ୍ରିକି ଥିଲା ଏ ବର୍ଷ ଏବଂ ପେଡାଗୋଜିର ବି ଆପଣ କହୁଛନ୍ତି 50% କୋଶ୍ଚିନ୍ ଯେଉଁ ଆନ୍ସର ଯିଏ ବି ଆନ୍ସର ଦେଇଛନ୍ତି ପ୍ରିଭିୟସ୍ ଆନ୍ସର କି ଅନଅଫିସିଆଲ 50% ଆନ୍ସର କି ଭ୍ୟାରି କରୁଛି। ତ ଏହାର କାରଣ କ'ଣ? ଏହାର କାରଣ ହେଉଛି ଯେ ଏଭଳି କୋଶ୍ଚିନ୍ ଏଥର ଆସିଥିଲା ଯୋଉଟାକି ଆପଣଙ୍କର ମାନେ ଆପ୍ଟିଚ୍ୟୁଡ ବେସ୍ଡ କୋଶ୍ଚିନ୍, ଅର୍ଥାତ୍ ଆପଣ କ୍ଲାସରୁମ୍ ସିଚୁଏସନ୍ କେମିତି ହ୍ୟାଣ୍ଡଲ କରିବେ ଏବଂ ଆପ୍ଲିକେସନ ବେସ୍ଡ କୋଶ୍ଚିନ୍ ଆସିଥିଲା, କୌଣସି ପର୍ଟିକୁଲାର ନଲେଜ ବେସ୍ଡ କୋଶ୍ଚିନ୍ ଆସିନଥିଲା, ଯୋଉଥିପାଇଁ କି ଆନ୍ସର ହୁଏତ ଆପଣ ଗୋଟେ ଭାବିବେ ଏବଂ ବୋର୍ଡ ଗୋଟେ ଭାବିପାରେ। ଏଭଳି ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦିଆଯାଇଛି ଏବଂ ଏଇ ପରିସ୍ଥିତିରେ 90% ପିଲା ପାସ୍ କରିପାରୁନାହାନ୍ତି। ତ ଏ କ୍ଷେତ୍ରରେ ଆପଣ କରିବେ କ'ଣ? କେବଳ ଆର୍ଟ୍ସ ପିଲାମାନେ ନୁହେଁ, ଆର୍ଟ୍ସ ପିଲାମାନେ ଗ୍ୟାଦର ହେଉଛନ୍ତି 20 ତାରିଖ ଦିନ ଜୟଦେବ ଭବନ ଦିନ 10ଟା ବେଳକୁ। ଆପଣ ଦେଖୁଛନ୍ତି, ସ୍କ୍ରିନରେ ଆପଣ ଦେଖୁଛନ୍ତି ଏବଂ କଣ୍ଟାକ୍ଟ ନମ୍ବର ବି ଅଛି, ଆପଣ ଫୋନ କରିପାରିବେ। କିନ୍ତୁ ତାପରେ ବି ଅନ୍ୟ ପିଲାମାନେ PCM, CBEd, Hindi, Sanskrit, PEd ସମସ୍ତେ ଯୋଗ ଦିଅନ୍ତୁ। କାହିଁକି ନା ଏଇ ବର୍ଷ ଯଦି ଆପଣ ଓଏସ୍ଏସ୍ରେ କ୍ୱାଲିଫାଏ କରୁନାହାନ୍ତି, ତାହେଲେ କୌଣସି ପରିସ୍ଥିତିରେ ଆପଣ contractual teacher, high school teacher recruitment ପାଇଁ ଏଲିଜିବଲ୍ ହଉନାହାନ୍ତି। ଆପଣ ଯଦି ଆପ୍ଲାଏ ବି କରୁଛନ୍ତି, କ୍ୱାଲିଫାଏ ବି କରୁଛନ୍ତି, ଏକ୍ଜାମରେ CST qualify ବି କରୁଛନ୍ତି, ଭେରିଫିକେସନ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। କାହିଁକି ନା ଆପଣ ଓଏସ୍ଏସ୍ ନାହିଁ। ତ ଏଇ ଯେ ହୀନ ଚକ୍ରାନ୍ତ କ'ଣ ପାଇଁ? ବିଏସଇର ହୀନ ଚକ୍ରାନ୍ତ ଏଥିପାଇଁ କିଛି ପଇସା କଲେକ୍ସନ ହେଇପାରିବ ଆନ୍ସର କି ଭୁଲ ଭାଲ କରିକି ଏବଂ ହୀନ ଚକ୍ରାନ୍ତ ସରକାରଙ୍କର ଏଥିପାଇଁ ଯେ କ୍ୟାଣ୍ଡିଡେଟ୍ ମାନଙ୍କୁ କିଛି କମ୍ କରିଦିଆଗଲେ ଏବଂ କ୍ୟାଣ୍ଡିଡେଟ୍ ମାନେ CST apply କଲେ ବି ଆମ ରେଭିନ୍ୟୁ କଲେକ୍ସନ ହବ ଏବଂ କ୍ୟାଣ୍ଡିଡେଟ୍ କମ୍ ହେଲେ କମ୍ପିଟିସନ କମ୍ ହେବ ଏବଂ ହୁଏତ କାହାକୁ ହିତ ସୁହାଇବ, କାହା ପାଇଁ କରାଯାଇଛି ଆମେ ଜାଣିନେ, କିନ୍ତୁ ଏହା ନିଶ୍ଚିତ ଭାବେ ଭୁଲ। ଏବଂ ବିଏସଇର ଆଉ ଗୋଟେ ବଡ଼ ଚକ୍ରାନ୍ତ, ଆର୍ଟ୍ସ ପିଲାଙ୍କର 30 ମାର୍କ ସିଲାବସ କଲା ଆର୍ଟ୍ସ ଇଂଲିଶ ଏବଂ 30 ମାର୍କ ଓଡ଼ିଆ। ଆଇଦର ସେମାନେ 30 ଇଂଲିଶ ଦେବେ ଅର୍ ଓଡ଼ିଆ 30 ଦେବେ। ତ ଆପଣ କ'ଣ କରାଗଲା, ଏକ୍ଜାମ ବି ସେଇ ପ୍ୟାଟର୍ନରେ ହବ ବୋଲି ଆପଣ ଏକ୍ସପେକ୍ଟ କରିଥିଲେ ଏବଂ ଏକ୍ଜାମ ସେଣ୍ଟରକୁ ଗଲେ, ଦେଖିଲେ 15 ମାର୍କ 15 ମାର୍କ ଆପଣଙ୍କର ଏକ୍ଜାମ ଆସିଛି। ସେ ବେସିସରେ ବର୍ତ୍ତମାନ କୋର୍ଟରେ କେସ୍ ପେଣ୍ଡିଂ ଅଛି, ହିୟରିଂ ଡେଟ୍ ପଡ଼ିନି। ହିୟରିଂ ହେଲେ ମାନ୍ୟବର ହାଇକୋର୍ଟ ଯାହା ଡିସିସନ ନେବେ, ଆମେ ଜାଣିନେ କ'ଣ ଡିସିସନ ନେବେ। କିନ୍ତୁ ହଁ, ବିଏସଇ ଯେତେବେଳେ ଜାଣିଲା କେସ୍ ହେଇଛି, ବ୍ୟାକ୍ ଡେଟ୍ରେ ଗୋଟେ ଆନେକ୍ସର 2 ଅପଲୋଡ କରୁଛି, ଯାହାକି ପ୍ରୁଫ୍ ଆମେ ଅଲରେଡି ଅଛି ଆମ ପାଖରେ, ସମସ୍ତଙ୍କ ପାଖରେ, ଯୋଉଟା ଆମେ ଆପ୍ଲାଏ କରିଥିଲେ, ଆପ୍ଲାଏ ଡେମୋ, ସେ ସମୟରେ ସେ ଆନେକ୍ସର ଅପଲୋଡ ହେଇନଥିଲା ଆଣ୍ଡ ସେଟା କି ପ୍ରୁଫ୍ ବି ହେଇଯିବ କୋଉ ଡେଟ୍ରେ ଅପଲୋଡ ହେଇଛି କନସର୍ନ ପିଡିଏଫ୍ ଟି। ତେଣୁ ଏଇଟା ବିଏସଇର ହୀନ ଚକ୍ରାନ୍ତ ଧରା ପଡ଼ିଯିବ, କିନ୍ତୁ ବିଏସଇ ନିଜକୁ ବଞ୍ଚାଇବା ପାଇଁ ଫୁଲ ପ୍ରୁଫ୍ ପ୍ଲାନ୍ କରୁଛି ଏବଂ ଆପଣମାନଙ୍କୁ ଫସାଇବା ପାଇଁ ପ୍ଲାନ୍ କରୁଛି, ଆପଣ ଓଏସ୍ଏସ୍ କ୍ୱାଲିଫାଏ କରିନପାରନ୍ତୁ। ଏବଂ ଓଏସ୍ଏସ୍ ମାନେ ଚ୍ୟାଲେଞ୍ଜେବଲ ଆନ୍ସର କି ଅପେକ୍ଷା କରୁଛୁ। ଆପଣଙ୍କୁ କହିବି, କେମିଷ୍ଟ୍ରି ମାତ୍ର ଦୁଇଟି କୋଶ୍ଚିନ୍, ତ ଫିଜିକ୍ସର ମାତ୍ର ଦୁଇଟି ଗୋଟେ କୋଶ୍ଚିନ୍ ମେ ବି, ଓକେ, ମ୍ୟାଥର କୋଶ୍ଚିନ୍ ନାହିଁ ଆଦୌ, ବଟନୀ ଜୁଲୋଜିର କୋଶ୍ଚିନ୍ ନାହିଁ, ଓଡ଼ିଆ ସେକ୍ସନରେ କୋଶ୍ଚିନ୍ ନାହିଁ, ପିଟି ସେକ୍ସନରେ କୋଶ୍ଚିନ୍ ନାହିଁ, ହିନ୍ଦୀ ସେକ୍ସନରେ ମେ ବି ଗୋଟେ ଦୁଇଟି କୋଶ୍ଚିନ୍ ଅଛି, ସାଂସ୍କ୍ରିଟରେ କୋଶ୍ଚିନ୍ ନାହିଁ। ତ ଏଇଭଳି ଭାବରେ ଆପଣଙ୍କର ମାନେ ପ୍ରୋବ୍ଲେମ କ୍ରିଏଟ୍ ହେଇଛି ଏବଂ ନିଶ୍ଚିତ ଭାବରେ ଆପଣ ଜୟଦେବ ଭବନରେ ଦିନ 10ଟା ବେଳେ ଆପଣ ଗ୍ୟାଦର ହେବେ ବୋଲି ମୁଁ ଆଶା କରୁଛି। ଆଣ୍ଡ 20 ତାରିଖ ଦିନ ସମସ୍ତେ ଯେଉଁମାନେ ବି ଆଶାୟୀ ଅଛନ୍ତି, ସେମାନେ ଯୋଗ ଦେବେ ଏବଂ ଆପଣଙ୍କର ଯାହା ଯାହା ପ୍ରୋବ୍ଲେମ ହେଇଛି ସେଠି ଆଲୋଚନା କରିବେ ଏବଂ ମନ୍ତ୍ରୀଙ୍କୁ ଭେଟ କରିବା ବି ପ୍ରପୋଜାଲ ବି ରହିଛି, ଆପଣ ସେଟା ସମାଧାନ କରିବେ। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଯୋଉ ଗ୍ରେସ୍ ଆପଣ ଦାବି କରୁଛନ୍ତି ଏବଂ ବିଭିନ୍ନ ସୋର୍ସରୁ ଆପଣ ଦେଖୁଛନ୍ତି ଗ୍ରେସ୍ ଆପଣଙ୍କୁ ମିଳିବ, 30 ମିଳିବ, 15 ମିଳିବ, ବିଭିନ୍ନ ଗ୍ରେସ୍। ଗ୍ରେସ୍ ଗୋଟେ ମ୍ୟାଟର ନୁହେଁ। କୋର୍ଟରେ ଯୋଉ କେସ୍ ହେଇଛି ଏବଂ ଆପଣଙ୍କୁ ଫର୍ଦର ଆପଣଙ୍କର ଲ ଅନୁଯାୟୀ ଆପଣ ଯଦି ପ୍ରୋସିଡ୍ କରୁଛନ୍ତି, ରି ଏକ୍ଜାମ ହେଇପାରେ। କୌଣସି ଗ୍ରେସ୍ର ସେମିତି ବିଧି ବ୍ୟବସ୍ଥା ସେମିତି କିଛି ନାହିଁ। ଓକେ, ତ କୋର୍ଟ ବି ସେମିତି କିଛି ଡିସିସନ ନ ଦେଇପାରେ, କିନ୍ତୁ ବୋର୍ଡ ଯଦି ଚାହିଁବ ଦେଇପାରେ। ଓକେ, ଯେହେତୁ ଏଇଟା କିନ୍ତୁ ବୋର୍ଡ ଚାହିଁବନି, କାରଣ ବୋର୍ଡ ଚାହିଁଥାନ୍ତା ଆପଣଙ୍କର ପ୍ରିଭିୟସ୍ ଆପଣଙ୍କ ଡେଟ୍ରେ କାହିଁକି ଅପଲୋଡ କରିଥାନ୍ତା ଆନେକ୍ସର 2। ତେଣୁ ସେ ମାଇଣ୍ଡରୁ କାଢ଼ନ୍ତୁ, ଗ୍ରେସ୍ ମାର୍କ ମିଳିବ, ଏସବୁ ମିଳିବ, ଏସବୁ ମାଇଣ୍ଡରୁ କାଢ଼ନ୍ତୁ। ଆପଣ ଗ୍ୟାଦର ହୁଅନ୍ତୁ 20 ତାରିଖ ଦିନ, କନସର୍ନ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆପଣମାନଙ୍କୁ ନିଜ ଲଢ଼େଇ ପାଇଁ ନିଜେ ଲଢ଼ିବାକୁ ପଡ଼ିବ, ଏଇଟା ମନେ ରଖନ୍ତୁ। ଆପଣମାନଙ୍କ ପାଇଁ ଆଉ କେହି ଲଢ଼ିବେ ନାହିଁ। ଏ ଭିଡ଼ିଓ ଯଦି ପାରୁଛନ୍ତି ସମସ୍ତେ ସେୟାର କରନ୍ତୁ, ସମସ୍ତେ ପହଞ୍ଚନ୍ତୁ, ଯାହାଫଳରେ ସମସ୍ତେ ଗ୍ୟାଦର ହେଇପାରିବେ ଏବଂ ଆପଣଙ୍କର ଦାବି ସଫଳ ହେଇପାରିବ।